Are you all? କେମିତି ଅଛନ୍ତି ସମସ୍ତେ? ଆମେ ସମସ୍ତେ ବହୁତ ହି ଭଲ ଅଛୁ। ଏତେ ଦିନ ପରେ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି, କାହିଁକି ନା ଆଜି ଆମେ ଏନ୍ଜୟ କରିବାକୁ ଯାଉଛୁ। ଆଉ ଏନ୍ଜୟ ତ ମେମୋରି ମାନେ ରଖିବାର ଅଛି ମୋତେ ୟୁଟ୍ୟୁବରେ। ତ ଆମେମାନେ ଆଜି ଯାଉଛୁ ଛାଡଖାଇ କରିବା ପାଇଁ ଗୋଟେ ପାର୍କକୁ, ଯାହାର ନାଁ ହେଉଛି କ୍ରିକ୍ ପାର୍କ। ତ ଚାଲନ୍ତୁ ଯିବା। ଆପଣମାନଙ୍କୁ ଯେମିତି ଫାଷ୍ଟରୁ ଦେଖାଉଥିଲି, କିଛି ଆୟୋଜନ କରିଛି। ତ ଏବେ ଆମେ ଯିବା ଆଉ ସେଇଠି ଦେଖିବା ସବୁ ସାଙ୍ଗମାନେ କ'ଣ କ'ଣ ନେଇକି ଆସିଛନ୍ତି। ତ ଚାଲନ୍ତୁ, ରେଡ଼ି ହେଇଯାଆନ୍ତୁ ଆଜିର ବ୍ଲଗ୍ ଏନ୍ଜୟ କରିବା ପାଇଁ। ଓକେ, ମାନେ ସମସ୍ତେ ରେଡ଼ି ହେଇକି ଗାଡ଼ିରେ ବସିଗଲୁ। ୟାକୁ ଜାଣିଛନ୍ତି ନା? ୟାକୁ ଭିଡ଼ିଓରେ ଦେଖିଥିବେ, ମୋର ଭାଇର ୱାଇଫ୍, ମାନେ ମୋର ଭାଉଜ। ଆମ ଲିୱାନ ଆପଣମାନେ ବହୁତ ଦିନ ପୂର୍ବରୁ ଦେଖିଥିଲେ। ଏବେ ଦେଖନ୍ତୁ କେତେ ଡେଭଲପମେଣ୍ଟ ହେଇଗଲାଣି। ବହୁତ ସାରା ନୂଆ ନୂଆ ଘର ବି ବନିଗଲାଣି, ଗଛ ଗୁଡ଼ା ବଡ଼ ବଡ଼ ହେଇଗଲାଣି, ପାର୍କିଂ ଗୁଡ଼ା ହେଇଗଲାଣି, ଯେଉଁଟାକି ଆଗରୁ ଆମର ଫ୍ରି ପାର୍କିଂ ଥିଲା, ଏବେ ସବୁ ପେଡ୍ ପାର୍କିଂ ହେଇଯାଇଛି, ଯେହେତୁ ବହୁତ ଡେଭଲପ୍ ହେଇଯାଇଛି। ଆଉ ସାମ୍ନାରେ ଦୂରରେ ଯେଉଁ ଘର ସବୁ ଦେଖିପାରୁଛନ୍ତି, ଲିୱାନ୍ 2 ବି ବନିଗଲାଣି। ମାନେ ଆମେ 1ରେ ରହୁଥିଲୁ, ଏବେ 2 ବି ପୁରା ଭରିଗଲାଣି। ଏପଟେ ସମସ୍ତେ ବହୁତ ପରିମାଣ। ଏଇ ଜାଗାଟାରେ ବର୍ଷା ହେଇଥିଲା ଆମର ଦୁବାଇରେ, ଏତେ ପାଣି ହେଇଥିଲା ଏଇ ଜାଗାରେ, ଆମର ଗାଡ଼ି ବୁଡ଼ି ଯାଉଥିଲା, ଏତିକି ପାଣି ଥିଲା ଏଇ ଜାଗାରେ। ତ ଏଇପଟେ ରହିଲା ଲିୱାନ୍ 2, ଏଇପଟେ ରହିଲା ଲିୱାନ୍ 1। ତ ଆମେ ଜଷ୍ଟ ରାଉଣ୍ଡ ଆବାଉଟ୍ ହେଇକି ଆମ ଘର ଆଡ଼େ ପୁଣି ଆଉ ଥରେ ଯାଉଛୁ।
ଏ ନୂଆ ବିଲ୍ଡିଂ।
ହଁ, ଏବେ ଏଇ ସବୁ ବ୍ଲୁ ବ୍ଲୁ ବିଲ୍ଡିଂ ଗୁଡ଼ା ବନିଛି, ଏଗୁଡ଼ା ସବୁ ନୂଆ ବିଲ୍ଡିଂ ଏବେ।
ଆଉ ସେ ଡାନ୍ୟୁବ ବିଲ୍ଡିଂଟା ବି ନୂଆ ବିଲ୍ଡିଂ।
ୟେସ୍। ତ ଏଇଟା ରହିଗଲା ଆମ ଘର ଏଇଟା। ଏପଟେ ପାର୍କରେ ବି ବହୁତ ବଢ଼ିଆ ଫୁଟବଲ ଫିଲ୍ଡ ହେଇଗଲାଣି, ବହୁତ ଜିନିଷ ଡେଭଲପ୍ ହେଇଗଲାଣି ଆମ ଏରିଆରେ। ତ ଏବେ ବହୁତ ଭଲ ଲାଗୁଛି। ଆମ ଏରିଆକୁ ଆସିକି ରହନ୍ତୁ। ହଁ, ତ ଚାଲନ୍ତୁ ଯିବା।
ଫୁଟବଲଟାକୁ ପମ୍ପ ଦେବ ଟିକେ ଟିକେ ନେଇ ପମ୍ପ ଦେଇକି ଆସୁନ ଟିକେ ୟାର, ଏଠି ଆମ ଗାଡ଼ିଟା ଠିଆ।
ମତେ ଆଉ ଡିଷ୍ଟର୍ବ କରନି, ମୁଁ ଆଉ ଯାଇପାରିବିନି। ସେ ତ ସାଇକେଲ ତ ଆଣିଛି ନା, ସେଥିରେ ଖେଳିବ।
ଫୁଟବଲଟା।
ନାଇଁ, ଆଉ ହବନି।
ଫୁଟବଲ ଖେଳିବ ନା ଖେଳିବନି?
ନୋ।
ତ ଏଇଟା ବି ଗୋଟେ ନୂଆ ବିଲ୍ଡିଂ ବନିଛି ସାମ୍ନାରେ ଦାନ୍ୟୁବର। ଏଇଟା ହେଉଛି ଗୋଟେ ମାର୍କେଟ ଆମର। ତ ଏମିତି ପୁରା ଏରିଆ ଏବେ ବହୁତ ସାରା ଡେଭଲପମେଣ୍ଟ। ଆଉ ଏଇ ଏରିଆଟା ତ ଆପଣମାନେ ଆଗରୁ ଦେଖିଥିବେ, ଯୋଉଟାକି ଆମର ମିଲିଟାରୀ କ୍ୟାମ୍ପ। ଏଇଟା ପୁରା ବଡ଼ ପାଚେରୀଟା ଯୋଉଟା ଅଛି।
କାଟା କୋଟାଣ୍ଡି।
ଆମମାନେ ଅଟି ଗଲୁ ଏବେ ଟ୍ରାଫିକରେ। ଏଇଠୁ ବାହାରୁଛୁ, ସିଧା ଦେଖାହବ କ୍ରିକ୍ ପାର୍କ ପାଖରେ। ଚାଲନ୍ତୁ ଯିବା। ମାନେ ଆସିକି ପହଞ୍ଚିଗଲୁ କ୍ରିକ୍ ପାର୍କରେ। ଆଉ ଏଇଠି ରହିଲା ଟିକେଟ୍ କାଟିବାକୁ ପଡ଼େ ଏମିତିଆ, ପର୍ ହେଡ଼୍ 5 ଦିରାମ। 2 ବର୍ଷ ତଳକୁ ଛୁଆମାନଙ୍କର ପଡ଼େନି, ବାକି ଲୋକଙ୍କର ପଡ଼େ ପଇସା। ତ ଆମମାନେ ଏଇଠି ଖାଇବା ସବୁ ରଖିକି ଛିଡ଼ା ହେଇଛୁ, ପାର୍କିଂ ଖୋଜୁଛୁ। ଆଜି ଦେଖିପାରିବେ କେଉଁ ଭଳିଆ ଭିଡ଼ ପୁରା। 4 ନମ୍ବର ଗେଟ୍ରେ ତ ପୁରା ଫୁଲ୍ ଭିଡ଼ ଥିଲା, ତା ଆଗକୁ ଆଗକୁ ଆହୁରି ଭିଡ଼। ତ ଆମେ ଲାଷ୍ଟ ଗେଟ୍ରେ ଆସି ପହଞ୍ଚିଛୁ, ତଥାପି ଏଇଠି ପ୍ରବଳ ଭିଡ଼। ତ ଏବେ ପାର୍କିଂ ମିଳୁନି, ଭାଇମାନେ ସବୁ ଘୁରୁଛନ୍ତି କେଉଁଠି ଗାଡ଼ି ରଖିବେ। ତ କ'ଣ କରିବା ଜଣା ନାହିଁ। ଏଇଠି ଗାଡ଼ି ରଖିବୁ କି କେଉଁଠି ରଖିକି କେଉଁଠିକି ଯିବୁ ଜଣା ନାହିଁ ଏପର୍ଯ୍ୟନ୍ତ। ଧୀରେ ଧୀରେ ଆମର ସବୁ ଗେଷ୍ଟ ମାନେ ଆସିଯାଉଛନ୍ତି। ହ୍ୟାଲୋ କର କିଟି ଦିଦି। ହ୍ୟାଲୋ। ହଁ, ଆମର ଲୋକ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛନ୍ତି, ବଟ୍ ଛୁଆମାନେ ଏଠି ଖେଳିବା ଷ୍ଟାର୍ଟ କରିଦେଲେଣି। ଆଉ ଲୋକ ଆସିନାହାନ୍ତି, ଆସିବେ। ଆସିଲା ପରେ ଆମର ଯାହା ସବୁ ଖାନା ପିନା ରେଡ଼ି ହେଇକି ଆସିଛି, ସବୁ ଖୋଲା ହେବ। ଆଉ ଏଇ ଦେଖ, ଛୁଆମାନେ ଖେଳିବା ଷ୍ଟାର୍ଟ। ଏଇଠି ଆମର ସବାନିରକା ପହଞ୍ଚିଗଲେଣି। ଆଉ ଆମର ଏବେ ଖୋଲା ଯାଉଛି। ନା କ'ଣ ଏଇଟା? କ'ଣଟା ଏଇଟା? ଏଇଟା ଷ୍ଟାର୍ଟରଟା ଖୋଲାଗଲା। ମାଛ ଚୁଡ଼ମୁଡ଼, ବାର୍ବି ଫିସ୍। କ'ଣ ଏଟା? ବାର୍ବି ଫିସ୍ ଯାଇକି ପତଳା ପତଳା ହେଇଛି ନା। ରହିଯା ରହିଯା, ଏମିତି ହଲେଇଲେ ଦେଖା ହଉନି ବା। ହଁ, ରୁହ। ହଁ, ଏବେ ଦେଖାଗଲା। ଆଇସ୍, କ'ଣ ହେଲା ସେ?
Barbie.
Yes, Barbie fish chicken. ଭାଇ କ'ଣ ପୁରା ଚିକେନ ଫିକେନ ଧରିକି ପଳେଇ। ଚିପ୍ସ ଫିପ୍ସ ଖୋଲା ହେଇଗଲାଣି ଆମର, ଚିପ୍ସ ଫିପ୍ସ ସବୁ।
ବହୁତ ସୁନ୍ଦର, ଅତି ଉତ୍ତମ।
କତୁ କେମିତି ଲାଗୁଛି?
ଅତି ଉତ୍ତମ।
କଷ।
କଷ। ଭାଇ ଟିକେ ଚାଖିବେ ଏବେ। ଭାଇ କହିବେ ରିଭ୍ୟୁଟା।
Genuine review.
ଭାଇ ଭଲ? Thank you.
Oh my God!
I'm not a pet, okay? I'm not a pet. Sure.
ଛାଡଖାଇରେ ଇଏ ଛାଡଖାଇ କରୁଛନ୍ତି ନା ଛାଡଖାଇ ଆପଣଉଛନ୍ତି? ସାଧା ସାଧା ଲୋକ ତାଙ୍କର ସାଧା ସାଧା ଖାଇଗଲେ।
ଲୁଣ ଦିଅ, ଲୁଣ ଦିଅ।
ତାଙ୍କର ସାଧା ଆଇଟମଟା ଏଇଠି ହେଇଛି। ସାଧା।
Cucumber.
ସବୁ ଖାନା ଗୁଡ଼ା ରେଡି ହେଇଗଲାଣି।
ମାଛ ଛେଞ୍ଚଡ଼ା, ଏପଟେ ରହିଲା ମଟନ୍ କଷା, ଏପଟେ ରହିଲା ଚିଙ୍ଗୁଡ଼ି ଝୋଳ, ଗ୍ରୀନ୍ ଚିକେନ୍ ଏଠି ଗୋଟେ ଅଛି, ଆଉ ଗୋଟେ ଚିକେନ୍ କଷା। ତ ଏଇଟା ହେଲା ଚିକେନ୍ କଷା। ଏଠି ରହିଲା ମାଛ, ରୋହି ମାଛ ତରକାରୀ, ଯେଉଁଟା ବେଙ୍ଗଲୀ ଷ୍ଟାଇଲରେ ବନାଯାଇଛି। ଆପଣ ଫାଷ୍ଟରୁ ଦେଖିଥିଲେ ଛୋଟ ଛୋଟ ଚୁନା ମାଛ ଭଜା।
କ'ଣ ଲାଗୁଛି ଖାଇବା ସବୁ?
କନଫ୍ୟୁଜ, ଏତେ ସବୁ ଆଇଁଷ ହେଇଛି, କନଫ୍ୟୁଜ।
କନଫ୍ୟୁଜ। ଛାଡଖାଇ ଏନ୍ଜୟ କଲେ ନା ସମସ୍ତେ? ସମ୍ବିତ, ଏନ୍ଜୟ କଲ?
ଚମତ୍କାର।
ଚମତ୍କାର। ଭାଇ, ବଢିଆ।
ବଢିଆ ହେଇଛି ମିଣ୍ଟ ଚିକେନଟା।
ଭାଇ କହିଲେ ମିଣ୍ଟ ଚିକେନଟା ସ୍ପେଶିଆଲି।
ମତେ ତ ଇଏ ଲାଗିଲା ନା, ପୁଦିନା ଫ୍ଲେଭର ଲାଗିଲା ନା।
ପୋଦିନା ହିଁ।
ଏଇଟାକୁ ମତେ ସବୁଠୁ ଭଲ ଲାଗୁଛି।
ଫ୍ରେଣ୍ଡସ୍, ଆମମାନେ ବସିଗଲୁ ଏବେ ଖାଇବା ପାଇଁ। ତ ହେଇଯାଇଛି ହେଇଠି। ସେପଟେ ପୁଅମାନେ, ଏପଟେ ଝିଅମାନେ ସବୁ ବସି ଯାଇଛନ୍ତି। ଆଉ ଛୁଆମାନେ ଖାଇ ଖୁଆଇକି ଖେଳିଲେଣି। ପିକୁନ ଖାଇନି, ଦେଖନ୍ତୁ କେମିତି ଶୋଇପଡ଼ିଛି। ତମେ ତ ଖାଇସାରିଛ, ଟିକେ ଭିଡ଼ିଓ ସୁଟ୍ କରିଦିଅ, ନିଅ ଅନାନି। ଖାଇ ଥାଳି ରେଡ଼ି ହେଇଯାଇଛି। ଏଠି ଭାତ, ପାମ୍ପଡ଼, କଞ୍ଚା ଲଙ୍କା, ଚିଙ୍ଗୁଡ଼ି ଝୋଳ, ଚିକେନ୍ କଷା, ଏଠି ରହିଲା ମାଛ ତରକାରୀ, ଏଠି ରହିଲା ହରିଆଲି ଚିକେନ୍, ଏଠି ରହିଲା ଘାଣ୍ଟ ତରକାରୀ, ତା ସାଇଡ଼ରେ ରହିଛି ଚୁନା ମାଛ ଭଜା, ଏଠି ରହିଛି ମଟନ୍ ତରକାରୀ। ଆଉ କ'ଣ ଦରକାର ଥିଲା ଆମର? ଅଣ୍ଡାଟା ରହିଗଲା ହେଉଛି ନାଇଁ। ଏତିକିରେ ତ ପେଟ ଭରିଯିବ, ଆଉ ଅଣ୍ଡା କ'ଣ ଖାଇବା? ଚାଲନ୍ତୁ, ଆମେ ବସିଗଲୁ ଖାଇବା ପାଇଁ, ଖାଇଦେବା ଏବେ।
ଶୋଭାନୀ ଦିଦି, look here please. Lovelin ଦିଦି, look here please. ମୁଁ ଟିକେ କ୍ୟାମେରା ବୁଲେଇ ଦିଏ। ପୁରା କ୍ୟାମେରା ଯାଉଛି ପଛକୁ।
ଫେମସ୍ କରିଦେବେ, ଇଏ ଭିଡ଼ିଓଟା ଭାଇରାଲ କରିବାକୁ ପଡ଼ିବ।
ଆଉ ଭିଡ଼ିଓଟା ଭାଇରାଲ କରିଦେବ ଆଜି।
इक्वली सबको तेरा पता चलेगा।
ଆମର ନାଲି ଟିକେ ବଢେଇ ଦେଲ, ଆମ ନାଲି ଟିକେ ବଢେଇ ଦେଲ।
मेरे पास आएगा।
ଡବଲ ଦେଇଦେଲେ ନା?
ସେଇଠି କ'ଣ, ଏଇଠି କ'ଣ ଖେଳଟା, ଏଇଠି କ'ଣ ଖେଳଟା?
ଫଟୋ ବି ନଉଥିବ।
ଆଚ୍ଛା, ଏଇଟା 29। ଏପଟେ ତମର କ'ଣ ଖେଳଟା ହଉଛି?
ରଙ୍ଗ।
ରଙ୍ଗ ବାଡେଇ ଦିଅ। 5।
1। ରାଜା। एक ले सकते हो।
ଆକାଶ କି ରଙ୍ଗ ଲାଗିଲା?
एक ले सकते हो। अरे वाह।
ତାକୁ ଦେଖ, ଅଛି ସେଟା ଗାଡ଼ିଟା ଅଛି ବା।
Yes, because ଲାଲ ହେଇଯାଉଛି ତମ।
ନିଅ। ଖୁସି, ହାପି। ଆଜିର ଗୋଟେ ଗେମ୍ ହବ। ଯେତିକି ଲୋକ ଅଛନ୍ତି, ଆଜିର ଆଇଟମ୍ ଗୁଡ଼ା ଗୋଟେ ନିଶ୍ୱାସରେ କହିବାର ଅଛି। ଭାଇ ଆଗେ କହିବେ।
ଭାତ।
ଗୋଟେ ଗୋଟେ ନିଶ୍ୱାସରେ।
ଭାତ, ମଟନ, ମାଛ, ରୋହି ମାଛ।
ନିଶ୍ୱାସ ନେଇଗଲେ ବା।
ଚିକେନ ପରେ ହେଲା ହରିଆଲି ଚିକେନ, ତାପରେ ହେଲା ମିକ୍ସ ଭେଜ, ତାପରେ ହେଲା
ମିକ୍ସ ଭେଜ ନୁହେଁ, ଏଟା ଘାଣ୍ଟ। ଭୁଲ ଭୁଲ, ରଙ୍ଗ।
ଭାତ, ପାମ୍ପଡ଼, ମିକ୍ସ ଘାଣ୍ଟ, ପନିର, ସରି ପନିର, ପୋଟଳ, ତାପରେ ମଟନ୍, ଚିକେନ୍, ହରିଆଲି ଚିକେନ୍, ତାପରେ ହେଲା ମାଛ, ସଲା, ଚୁଙ୍ଗୁଡ଼ି ଆଉ।
ନା ଭାଇ, ଘାଣ୍ଟଟା କହିପାରିଲେନି ଭାଇ।
ଭାତ, ପାମ୍ପଡ଼, ମାଛ ତରକାରୀ, ହରିଆଲି ଚିକେନ, ମଟନ ତରକାରୀ, ଚିଙ୍ଗୁଡ଼ି ତରକାରୀ, ତାପରେ ହେଉଛି ପାମ୍ପଡ଼, ପାମ୍ପଡ଼ ସହିତ ରହିଲା ପୋଟଳ ଆଳୁ ତରକାରୀଟେ।
ଗଲା, ଭାଇ ବି ଖସିଲେ। କୁହ, କୁହ, କହିବାକୁ ପଡିବ।
ମୁଁ ଖାଏ, ମୁଁ ସାଧା ସାଧା ଲୋକ, ମୋର ଭାତ, ପୋଟଳ ତରକାରୀ। ମୁଁ ଜାଣିନି କିଏ କଣ ଖାଇ ନା, ମୁଁ ଜାଣିନି।
ଓକେ, ଫତୁ, ଗୋଟେ ନିଶ୍ୱାସରେ।
ଭାତ, ଚିକେନ, ଚିଙ୍ଗୁଡ଼ି, ମାଛ, ଆଉ ଭୁଲିଗଲି।
ଏ ହେ ଭାଇ, ଏ ଭଗବାନ, ଭାଇ ହାତ जोड़ देले। राज भैया, बोलो, क्या क्या आइटम बना?
ग्रीन चिकन, राइस, चिंगड़ी और छोटा वाला मछली और चावल, मटन, प्रॉन।
राइस,
नहीं, सबसे अच्छा भाई ने बोला वेज के टीम पे।
ठीक है, अभी गर्ल का टीम पे चलो। ତୁ ତମର କେଉଁଝର ଟାଇପର କହ, କେଉଁଝର ଟାଇପର କହ।
ରୁହନ୍ତୁ, ସାଇଡ୍ କରନ୍ତୁ, ମୁଁ ଆଇଟମ୍ ଦେଖେ।
ନା, ଆଇଟମ୍ ଦେଖିକି ନୁହେଁ।
ହଁ।
ହଁ, କହ।
ଏଟା ହେଲା ଛେଞ୍ଚେଡ଼ା।
ଛେଞ୍ଚେଡ଼ା ଆଇଟମ୍ ଦେଖିକି ନୁହେଁ।
ମୋ ଭାଷାରେ କହିବି।
ହଁ, ତୋ ଭାଷାରେ କହ।
ଛେଞ୍ଚେଡ଼ା।
ହଁ।
ଆଉ ଭାତ, ଚିଙ୍ଗୁଡ଼ି, ମାଛ, ଗ୍ରୀନ୍ ଚିକେନ, ଆଉ ଏ ଛୋଟ ଛୋଟ ଯୋଉ ମାଛ ଗୁଡ଼ା ତାକୁ କରାହେଇଥିଲା, କ'ଣ ଜାଣିନି, ଚୁନା ମାଛ, ମଟନ, ପାମ୍ପଡ଼, ଲଙ୍କା, ପାଣି, କୋଲ୍ଡ ଡ୍ରିଙ୍କସ୍।
ଖାଇବ। ଛେଞ୍ଚେଡ଼ା, ଚିଙ୍ଗୁଡ଼ି।
ଛେଞ୍ଚେଡ଼ା। ମୋବାଇଲରେ ଦେଖିବି କି ଲେଖା
ଏ ହେ, କହିଲା ଆଉ କହିଲାନି ଆଉ ହେଲାନି, ତୁ ହାରିଗଲୁ, ଯା। ଚାଲ ଚାଲ, କୁହ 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 କୁହ, ଟ୍ରାଏ କର, ଟ୍ରାଏ କର, ଟ୍ରାଏ କର। ଇଏ କ'ଣ ଶୋଭାନି, ଉଠି ପଡ଼ ଶୋଭାନି, ଉଠ ଉଠ। ଦେଖ ଦେଖ ଦେଖ, ଶୋଭାନିକି ଦେଖ। ଆପଣ କୁହନ୍ତୁ।
ଭାତ ହେଇଥିଲା, ଚିକେନ ହେଇଥିଲା, ତାପରେ ଚିଙ୍ଗୁଡ଼ି ହେଇଥିଲା।
ତାପରେ ନା ଗୋଟେ ନିଶ୍ୱାସରେ କହିଯିବାର ଅଛି।
ଆଚ୍ଛା, ଭାତ, ଚିକେନ, ଚିଙ୍ଗୁଡ଼ି, ମାଛ ଆଉ ଘାଣ୍ଟ ଆଉ ପାତଳି ମାଛ, ମଟନ, ବାସ୍।
ଏତିକି? ଚିକେନ ଦୁଇ ପ୍ରକାର ଆଇଟମ ଗୁଡ଼ା ନା କହିବାର ଥିଲା ନା।
ମନେ ନାହିଁ।
ଗଲା, ସରିଗଲା ଆଉ।
Oh my.
କୁହନ୍ତୁ। ହଁ।
Rice, chicken, mint chicken, chili, red chili chicken.
Red chilli chicken, okay.
Then prawns. What is that? Ghanta. Ghanta.
10ଟା ନିଶ୍ୱାସ ନେଇଗଲେଣି ଭାଉଜ, ହବନି ଏବେ। ଏବେ ଲଭଲି ଟାଇମ୍।
ମତେ କିଛି ମନେ ନାହିଁ।
ଟ୍ରାଏ ତ କର, ଟ୍ରାଏ ତ କର।
मेरा डाइजेशन ही हो गया।
ରାଇସ୍, ଘାଣ୍ଟ, mutton, green chicken, prawn and normal chicken, ଛୋଟ ମାଛ, ଆଉ ଅଲରେଡି ଡନ୍।
ଇଏ ମୁହଁଟା ଲୁଚେଇ ଉଠ। ଏ କହିବ ଠିକ। ଆମର ମୋ ଆଶା ଭରସା ରହିଥା, ଆଶା ଭରସା ଯାହା ରଖିଛି ସେ କହ। ଗୋଟେ ନିଶ୍ୱାସରେ ଷ୍ଟାର୍ଟ ହେଇଯାଅ।
ନିଶ୍ୱାସ ନେଇଯା। ହଉ। ଭାତ, ଚିକେନ କଷା, ହଲ୍ ଚିକେନ, ହରିଆଲି ଚିକେନ ଯୋଉଟା ଥିଲା ଆମର, ନଥେଲି ଫ୍ରାଏ, ମାଛ ଘାଣ୍ଟ, ଆଉ ମଟନ କଷା, ଚିଙ୍ଗୁଡ଼ି ମସଲା, ଆଉ ମାଛ ତରକାରୀ ଥିଲା ଗୋବି ପଡ଼ିକି, ଆଉ ଭାତ, ପାମ୍ପଡ଼, ଲୁଣ, ଲଙ୍କା, ଆଉ ସୋୟାବିନ୍ ଆଳୁ ଆଉ ପୋଟଳ ତରକାରୀ ଗୋଟେ ଥିଲା ସାଧା ଲୋକଙ୍କର।
ହେଇଗଲା?
ଆଉ କୋଲ୍ଡ ଡ୍ରିଙ୍କସ୍, ହଁ, ଆମର।
ମାଛ ଛିଞ୍ଚଡ଼ାଟା କୁହାହେଇଛି ନା?
ୟେସ୍।
ହଁ, ହେଲା, ଜିତିଲା, ୱିନର ଅଫ the day. ତ ଆମମାନଙ୍କର ଖିଆ ପିଆ ସରିଲା, ଏବେ ଯାଉଛୁ ଆମମାନେ ସି ବିଚ୍ ବୁଲିବା ପାଇଁ। ତ ଚାଲନ୍ତୁ ଯିବା, ମଜା କରିବା ନା କ'ଣ? ହୁରା କରିଦିଅ, ହୁରେ। ସ୍ୱଚ୍ଛ କୋଉଟା ସ୍ୱଚ୍ଛ କରିବା? ସମସ୍ତେ ଅସ୍ୱଚ୍ଛ କରିକି ବସିଛନ୍ତି। ସମସ୍ତେ ଖିଆପିଆ କରୁଛନ୍ତି। କେତେ ଆଡ଼େ କେତେ ଲୋକ ବସିକି ଖାଉଛନ୍ତି, ଆପଣମାନେ ଦେଖିପାରିବେ। ବହୁତ ହି ଭିଡ଼ ଅଛି ଆଜିର ପାର୍କ। ତ ଆମମାନେ ବସିଥିଲୁ ଏଇଠି। ଏମିତି ସିଧା ଗଲେ ଏଇଠି ପହଞ୍ଚିବା, ଏମିତି ସିଧା ଗଲେ ସମୁଦ୍ରରେ ପହଞ୍ଚିବା ଏଇଟା। ତ ଫାଇନାଲି ଆମମାନେ ପହଞ୍ଚିଗଲୁ ଆମର ସମୁଦ୍ର ପାଖରେ। ଆମେ ସେଇପଟେ ଆଉ ଅଳ୍ପ ଦିନ ପରେ ଆମେ ସେଇପଟେ ଦ କ୍ରୁଜରେ ବସିକି ବୁଲିବା।
ଆମେ ସେପଟେ ଆସିକି ଫୁଲ ପକେଇଥିଲେ କି?
ତୁ ଏଇଠି ଭିଡ଼ିଓରେ କହ। ଦେଖନ୍ତୁ, ଏଇଠି ଆମର ସାଲୁ ମ୍ୟାଡ଼ାମ କ'ଣ କଲେଣି, ସାନୁ ଲେଖି ପକେଇଲେଣି। ଛୁଆମାନଙ୍କ ଏଇନା ନୂଆ ନୂଆ ପ୍ରେମ।
ତ ଏବେ ଆମେ ଗ୍ରୁପ୍ ଫଟୋଟା ଉଠେଇଦେବା। ସବୁ ଆରେଞ୍ଜମେଣ୍ଟ କରିକି ସମସ୍ତଙ୍କୁ ପ୍ରପର୍ ପ୍ଲେସ୍ରେ ଛିଡ଼ା କରିକି ଗୋଟେ ଗ୍ରୁପ୍ ଫଟୋ ନେଇଯିବା ଏବେ।
ପିକୁନ ବସିଛି, ଆଉ କିଏ ରହିଲେ ପଛରେ? ସବୁ ଆସୁଛନ୍ତି।
ତା ବାପା ପାଖରେ। ରେଡି? ଆଗକୁ।